ନ ଜାଣିବା ଲୋକ ନିହାତି ଭାବରେ ଜାଣିପାରିବେ ନାହିଁ। ଡେଲି ମାର୍କେଟ ପାଖରେ ଅଛି। ଆଉ କୋଉ ପଟେ ଆସିଛି, କ'ଣ ଆସିଛି, ତ ଏଇଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏଇଠି ସମସ୍ତେ ଦେଖୁଛନ୍ତି, ଏମିତି ନୁହେଁ ଯେ ମଜାକରେ। ଶୁଣ, ଏପଟେ ଶୁଣ। ଜୟ ଜଗନ୍ନାଥ। ଏଠି ସମସ୍ତେ ଆମର ମାନେ ସେ ଆମର ସମସ୍ତେ ଦେଖୁଛନ୍ତି, ଆମ ବନ୍ଧୁବାନ୍ଧବ, ସାଙ୍ଗସାଥି, ଘର ପରିବାର ଲୋକ, ଆଉ ଆମର ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ବ୍ଲଗ ଚ୍ୟାନେଲରେ ଯେତେ ଆମର ପରିବାର ମାନେ ଯୋଡ଼ି ହେଇଛନ୍ତି, ବୁଝିପାରିଲ ନା ଭାଇ? ତ ଭାଇ ବର୍ତ୍ତମାନ ବାହାରୁଛନ୍ତି, ଯେହେତୁ ଆମର ଘର ପ୍ରତିଷ୍ଠା ହେଉଛି, ତ ବର୍ତ୍ତମାନ ଆମେ ଯିବୁ। କିନ୍ତୁ ଆପଣମାନେ ଯେହେତୁ ଆମର 1K followers, ମାନେ 1K ପରିବାରର ବନେଇ ପାରିଲେନି, ସେଥିପାଇଁ ଆମେ ଦୁଃଖିତ। ତ ସେଥିପାଇଁ ଆମେ ମାନେ ଆପଣମାନଙ୍କୁ ଆମେ ଦେଖେଇ ପାରୁନୁ। ଓକେ, ତ ଠିକ୍ ଅଛି। ମୋ ଭାଇ ମାନେ ଏତେ ମାତ୍ରାରେ ମେକଅପ୍ ନିଏ ବୋଲି ମୁଁ ଜାଣିନଥିଲି, ଆଜି ମୁଁ ଜାଣୁଛି। ଆପଣମାନେ ଦେଖନ୍ତୁ, ଭାଇ ଟିକେ ଏପଟେ ମୁହଁଟା ଦେଖାଲ। Oh my God, this is the ଓ ହୋ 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 ହୋ। କହିଲନି, ଲକ୍ ପାଲିସ୍ ଗୋଟେ ଆଣି ଦେଇଥାନ୍ତି, ହାତରେ ବି ଲକ୍ ପାଲିସ୍ ଲଗେଇ ଦେଇଥାନ୍ତ। ହେଁ ଭାଇ, କିନ୍ତୁ ଦେଖୁଛ ନା, ଓ କେତେ ଗୁଲୁ ଗାଲିଆ ମୋ ଗେଲା ଭାଇଟା, ଗେଲା ଭାଇଟା। ଓକେ, ଏମିତି ଭାଇମାନଙ୍କ ସହିତ ମିଶିକି ରୁହ। ଯେତେବେଳେ ତୁମେ ଦୁଃଖରେ ପଡ଼ିବ, ତୁମ ପାଖରେ ଭାଇମାନେ ଛିଡ଼ା ହେଇଥିବେ। ଓକେ, ଇଏ ତ ଆରମ୍ଭ ନାଇଁ କି? ଆଗକୁ ଖାଲି ଆପଣମାନେ ଦେଖନ୍ତୁ କୋଉ ପ୍ରକାର ଭାବରେ ବାହାଘର ହେଉଛି, କୋଉ ପ୍ରକାର ଭାବରେ ମୋ ନିଜ ଘର ଡ୍ରୋନ୍ ସଟ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି, କୋଉ ପ୍ରକାର ଭାବରେ ଗ୍ରାଣ୍ଡ ଡେଲିଭରି କାର୍ ନିଆ ହେଉଛି, କୋଉ ପ୍ରକାର ଭାବରେ ଲୋକମାନଙ୍କର ଭଲ ପାଇବା ମୋତେ ମିଳୁଛି, ଆଉ କେଉଁ ପ୍ରକାର ଭାବରେ ଲୋକମାନଙ୍କର ସେବାରେ ମୁଁ କାମ କରୁଛି, ଆଉ କେଉଁ ପ୍ରକାର ଭାବରେ ମୋ ଧର୍ମର ଲୋକମାନଙ୍କୁ ଜାଗୃତ କରୁଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଓକେ, ତ ସେଥିପାଇଁ ମୁଁ କୁହେ, ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କିନ୍ତୁ ଆପଣମାନଙ୍କୁ ତ ମାନେ କ'ଣ କହିବି, ଅଶ୍ଳୀଳତା ଭଲ ଲାଗେ। କେଉଁଠି କିଏ ସାୟା ବ୍ଲାଉଜ ପିନ୍ଧିକି ଠେଇ ଠେଇକିରି ନାଚି ଦେଉଛି, ସେଇଗୁଡ଼ା ଭଲ ଲାଗେ। କେଉଁଠି କିଏ ମାନେ ଖରାପ କଥା କହିକିରି, ଖରାପ ଅସଭ୍ୟ କଥା କହିକିରି ମାନେ ସିଏ ଭିଡ଼ିଓ ବନେଇବ, ଆଉ ସେଇଗୁଡ଼ା ଆପଣମାନଙ୍କୁ ଭଲ ଲାଗେ। କିନ୍ତୁ ଯିଏ ଯଦି ନିଜ ଧର୍ମ ପାଇଁ, ନିଜ ଘର ପରିବାରମାନଙ୍କୁ, ନିଜ ଅଞ୍ଚଳକୁ ଯଦି ଗୋଟେ ମାନେ ଭଲ ମେସେଜ ଦେବା ପାଇଁ ଚାହୁଁଛି, ତାହେଲେ ତାକୁ ନା ବହୁତ ସମୟ ଲାଗେ ଗ୍ରୋଥ ହେବା ପାଇଁ, ଆଉ ବହୁତ ସମୟ ଲାଗେ ଗୋଟେ ମାନେ ପଞ୍ଚମ ସ୍ଥାନକୁ ପହଞ୍ଚିବା ପାଇଁ। ହେଲେ ବି ମୁଁ ହାର ମାନିନି। ଆଗକୁ କମ୍ପଲସରି ଭାବରେ ମୁଁ ସକ୍ସେସ୍ ହେବି, ଆଉ 100% ସକ୍ସେସ୍ କରିକି ଯେଉଁ ଲୋକମାନେ ମୋତେ ଚିଢ଼ନ୍ତି, ସେଇ ଲୋକମାନଙ୍କୁ ମୁଁ ଦେଖେଇବି। ଓକେ, ତ ବହୁତ ଭଲ ଲାଗୁଛି ଲୋକେସନ୍। ଲୋକେସନ୍ଟା କ'ଣ, ଏଠିକି ତ ମୁଁ ପ୍ରାୟ ଛୋଟବେଳୁ ଆସୁଛି, ରହୁଛି, ଖାଉଛି, ପିଉଛି, ଯାଉଛି। ଏଇଟା ମୋର ଗୋଟେ ମାନେ କହିଲେ କ'ଣ ଜାଗା, ଘର। ଓକେ, ଆଉ ଛାତ ଉପରକୁ ଯିବା, ଚାଲନ୍ତୁ। ଛାତ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେମିତି ପ୍ରକାର ଭାବରେ ଆମ ରାଧାକୃଷ୍ଣ ମନ୍ଦିର ଦେଖାଯାଉଛି। ଓକେ, ତ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ହସିବେ। ଆକ୍ଚୁଆଲି ଏଇଠି ଆମେ ରାତିରେ ଶୋଇଥିଲୁ, ଆଉ ଛାତ ତଳେ ଏତେ ଜୋର ଗରମ ଲାଗୁଛି, ସେଥିପାଇଁ ଆମେ ମାନେ ଶୋଇପାରିଲୁନି, ଏଇଠି ଶୋଇଥିଲୁ। ସେପଟେ ବେଡ଼ସିଟ୍ ପଡ଼ିଛି, ଏପଟେ ତକିଆ ପଡ଼ିଛି, ଆମେ ଦୁଇ ଭାଇ ଶୋଇଥିଲୁ ମଶାରୀ ଉପରେ। ସେ ବର୍ତ୍ତମାନ ଉଡ଼ୁଛି। ଆଉ ଆଜି ରାତିରେ ବି ଆମେ ଏଇଠି ଶୋଇବୁ। ଓକେ, ତ ବର୍ତ୍ତମାନ ଆମର ବେଡ଼୍ ଗରମ ହେଉଛି, ସନ୍ଧ୍ୟା ହେଲେ ଥଣ୍ଡା ହେଇଯିବ। ଆଉ ଥରେ 9ଟା 10ଟା ବେଳେ ଆସିକି ଆମେ ଶୋଇବୁ। ଆଉ ଦେଖିପାରୁଥିବେ, ଡେଲି ମାର୍କେଟରେ ଯେଉଁ ଆମର ରାଧାକୃଷ୍ଣ ମନ୍ଦିର ରହିଛି। ଆଉ ଏ ରାଧାକୃଷ୍ଣ ମନ୍ଦିର, ଆପଣମାନେ ଯଦି 1K subscriber complete କରିଦିଅନ୍ତି, ତାହେଲେ ନିହାତି ଭାବରେ ରାଧାକୃଷ୍ଣ ମନ୍ଦିରକୁ ଯାଇକରି ଆଉ ଯେଉଁ ନନା ପଣ୍ଡିତ ଅଛନ୍ତି, ନନା ପଣ୍ଡିତଙ୍କ ସହିତ କଥା ହେବା, କେବେ ମନ୍ଦିର ଏଠି ପ୍ରାଣ ପ୍ରତିଷ୍ଠା ହେଇଥିଲା, କେବେଠୁ ରାଧାକୃଷ୍ଣଙ୍କର ପୂଜା ହେଉଛି, ଆଉ କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ରାଧାକୃଷ୍ଣଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ସବୁକିଛି ଡିଟେଲ୍ସ ମୁଁ ମାନେ ବ୍ଲଗ୍ରେ ବନେଇକି ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ନିହାତି ଭାବରେ କେଉଁଝର ଆସିବେ ମାନେ ନିହାତି ଭାବରେ ଆପଣମାନେ ଡେଲି ମାର୍କେଟକୁ ଆସିକି ରାଧାକୃଷ୍ଣଙ୍କର ଦର୍ଶନ କରିପାରିବେ। ଓକେ, ତ ଭାଇ ବାହାରି ସାରିଲେ ନା ନାଇଁ ଦେଖିବା, କାହିଁକିନା ବହୁତ ଶୀଘ୍ର ଯିବାର ଅଛି, ବହୁତ କାମ ଅଛି।
ଓକେ, ତ ଏମିତି କିଛି ଦେଖିଥିବ, ପୁରା ହିରୋ ହେଇକି ପୁରା ମେକଅପ୍ ଫେକଅପ୍ ନେଇକି ରେଡ଼ି। କିନ୍ତୁ ବର୍ତ୍ତମାନ ଖାଲି ପ୍ୟାଣ୍ଟଟା ପିନ୍ଧିବାର ବାକି ଅଛି। ପ୍ୟାଣ୍ଟଟା ପିନ୍ଧିଲେ ଆମେ ବାହାରିବୁ ମଇଦାନ ଉପରକୁ, ନା କ'ଣ କହୁଛ ଭାଇ? ହେଁ, ଆରେ ଆମେ ଦି ଭାଇ ଅଛୁ, ଆଉ ତିନି ଜଣ ଭାଇ ମିଶିଯିବୁ ନା, ପୁରା ଏରିଆ ଘାଣ୍ଟିବ, ଏରିଆ ଘାଣ୍ଟିବ। ଏଇଟା ଗୋଟେ ଆମର ରୁମ୍। ଓକେ, ତ ଏଇଠି ଆସିଲେ ବି ମାନେ, ଓ ମାଇ ଗଡ୍। ଓକେ, ତ ଓ ଏତେ ଖୁସି, ଏତେ ଖୁସି, ଖୁସି ଗୁଡ଼ା ରଖ ତ ଟିକେ, ମାନେ ଏକାଥରେ ସାରିଦେବ ନା କ'ଣ? ଏଁ, ତ ଏମିତି କିଛି ମୋର ଲୁକ୍ ଅଛି। ଆଉ ଲୁକ୍ ଅଛି ମାନେ କ'ଣ, ନର୍ମାଲ ଗେଞ୍ଜିଟା ପିନ୍ଧିଛି ଆଉ ନର୍ମାଲ ପ୍ୟାଣ୍ଟ ପିନ୍ଧିଛି, ନର୍ମାଲ ଜୋତା, ଆଉ ଏମିତି କିଛି ବର୍ତ୍ତମାନ ଅଛି ମୁଁ ଆଉ। ଓକେ, କିନ୍ତୁ ବହୁତ ଜୋର ଗରମ ଲାଗୁଛି, କ'ଣ କରିବା? ତ ଏଇଟା କିଛି ମୋର ଲୁକ୍ ଏମିତି। ଆଉ ବହୁତ ଜୋର ଗରମ ଲାଗୁଛି ଭାଇ, ବହୁତ ଜୋର ଗରମ ଲାଗୁଛି। କାଚ ଖୋଲିଦେଲେ ଡାଇରେକ୍ଟ ସାମ୍ନାରେ ଅଜନ୍ତା, ଅଜନ୍ତା ହୋଟେଲ। ଓକେ, ଏମିତି କିଛି ଅଛି। ଆଉ let's go ଭାଇ। ମାଇ ଗଡ୍, ମୋ ହିରୋଟା ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଗୁଲୁଗାଲି ଚିକଣ ଚାକଣ ହେଇକି ବର୍ତ୍ତମାନ ମୋ ହିରୋଟା ବାହାରିଗଲେ। ହେଁ, ବର୍ତ୍ତମାନ ଭାଇ ଦେଖିପାରୁଥିବେ, ମୋର ପୁରା ହିରୋ ଭଳିଆ ବାହାରି ପଡ଼ିଛନ୍ତି। ଆଉ ମୁଁ ବି ଟିକେ ମୁଣ୍ଡ କୁଣ୍ଡେଇବି। ଭାଇ, ଭାଇ, ଟିକେ ଧରିଲ, ଧରିଲ ଟିକେ, ମୁଁ ଟିକେ ମୁଣ୍ଡଟା କୁଣ୍ଡାଏ। ତ ବର୍ତ୍ତମାନ ମୁଁ ବି ଟିକେ ମୁଣ୍ଡ କୁଣ୍ଡେଇବି। ମୋ ଭାଇ ଯେହେତୁ ହିରୋ ଭଳିଆ ବାହାରିଛନ୍ତି, ମୁଁ ବି ବାହାରିବା ଦରକାର, କନଫିଡେନ୍ସ ଆସିବା ଦରକାର, ଲୋକମାନଙ୍କର ଭଲ ପାଇବା ମିଳିବା ଦରକାର। ଆଉ ଏଇଟା ହେଉଛି ଆମର ତପନ। ତପନ, ଏ ପୁଅ, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଇଏ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଏତେ ମାତ୍ରାରେ ଇଏ ମୋଠୁ କେତେ ସାନ, କିନ୍ତୁ ଇଏ ଆମର ତାଳ ଗଛ ଭଳିଆ ଡେଙ୍ଗା ହେଇଗଲାଣି। ମାନେ ଦେଖିପାରୁଥିବେ, ଇଏ ମୋଠୁ କେତେ ସାନ, 6 ବର୍ଷ 7 ବର୍ଷ ସାନ, ମାନେ 6-7 ବର୍ଷ ସାନ। ମାନେ ମୋର 23 ବର୍ଷ ଚାଲିଛି, ତୋର କେତେ ବର୍ଷ ଚାଲିଛି? 15 ବର୍ଷ, 23 ବର୍ଷ। ମାନେ ସିଏ ହଉଛି 3 ବର୍ଷ, ଇଏ ହଉଛି 5 ବର୍ଷ। 3 ବର୍ଷ, 5 ବର୍ଷ, 8 ବର୍ଷ ସାନ ଇଏ। ହେଲେ ମୋଠୁ ଡେଙ୍ଗା ହେଇଗଲାନି ତାଳ ଗଛ ପରିକା। ଆଉ କ'ଣ କହିବା? ଆଉ ଗୋଟେ ମାସ ଅପେକ୍ଷା କରନ୍ତୁ। ଆଉ ଗୋଟେ ମାସ ଅପେକ୍ଷା କଲା ପରେ ଇଏ ବର୍ତ୍ତମାନ ଏତିକି ଅଛି, ଏତିକି ବଡ଼ ହେଇଯିବ। ମାନେ କ'ଣ କହିବି? ବର୍ତ୍ତମାନ ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ। ଆଉ ମୁଣ୍ଡଟା କୁଣ୍ଡେଇ ଦେଲା ପରେ ବର୍ତ୍ତମାନ ବାହାରିବା।
ମୁଣ୍ଡଟାକୁ ଦେଖିଦେବା।
ଆଉ ଯେହେତୁ ଆମେ ହେଲୁ ସାଧା ସିମ୍ପଲ ପିଲା, ବେଶୀ ତ ଆମେ ଡିଜାଇନରେ କାଟିବୁନି। ଆଉ ଡିଜାଇନରେ କାଟିଲେ ଆମ ଉପରେ ଏମିତି ଭାବରେ ପ୍ରହାର ପଡ଼ିବ, ବଡ଼ ଭାଇଙ୍କର ପ୍ରହାର, ଘର ପରିବାର ଲୋକଙ୍କର ପ୍ରହାର ଏମିତି ଭାବରେ ପଡ଼ିବ, ମାନେ ଆଉ ସମ୍ଭାଳି ହେବନି। ସେଥିପାଇଁ ଆଉ ଆମେ ବେଶୀ ଷ୍ଟାଇଲରେ କାଟୁନି। ବର୍ତ୍ତମାନ ଟିକେ ପରଫ୍ୟୁମ୍ ମାରିଦେବା ଆଉ ଡାଇରେକ୍ଟ ବାହାରିବା। ଓକେ, ମୋ ଭାଇକି ଟିକେ ମାରିଦିଏ।
ବାସ୍।
ଗେଞ୍ଜିଟା ପିନ୍ଧେ ତ ଭଲ ହେଇଥାଏ ସବୁ। ହଁ।
ଓକେ, ତ ବର୍ତ୍ତମାନ ପରଫ୍ୟୁମ୍ ମାରିଦେଲୁ। ଆଉ ବର୍ତ୍ତମାନ ପରଫ୍ୟୁମ୍ ମାରିଦେଲୁ ଆଉ ବାହାରିବୁ। ଆପଣମାନେ ସେଥିପାଇଁ 1K subscriber complete କରିନାହାନ୍ତି ବୋଲି ମୁଁ ଆଜି ଆପଣମାନଙ୍କୁ ଘର ପ୍ରତିଷ୍ଠା ଆଉ ମାନେ ଏମିତି ଭାବରେ ଯୋଉ ଗୋଟେ ଗୋଟେ ଜିନିଷ ଆମେ ବଡ଼ ଆଚିଭ୍ କରୁଛି କିମ୍ବା ମୋ ଘର ଲୋକ ଆଚିଭ୍ କରୁଛନ୍ତି, ସେଇ ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରୁନି। ସେଥିପାଇଁ ଯେତେ ଶୀଘ୍ର ହେଉଛି ଆପଣମାନେ 1K subscribe complete କରନ୍ତୁ ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ମାନେ ମୋ ବ୍ଲଗକୁ ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଅଲ୍ ଓଡ଼ିଶାର କ୍ରିଏଟର ମାନଙ୍କ ବ୍ଲଗ, ଅଲ୍ ଓଡ଼ିଶାର କ୍ରିଏଟର ମାନଙ୍କ ପାଖକୁ ତୁମ ଭାଇ ଯାଇକି ତାଙ୍କ ପଡକାଷ୍ଟ ନେଇକିନା ଆସିବ। ଏଇଟା ମୁଁ ତୁମମାନଙ୍କୁ ଚ୍ୟାଲେଞ୍ଜ ଦେଲି। କିନ୍ତୁ ତୁମେ ଯେତେ ମାତ୍ରାରେ ହେଉଛି ଖାଲି ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିକି 1K followers, ମାନେ 1K, 1000 ପରିବାର ବନାନ୍ତୁ। ଓକେ, ତ ପୁଣି ଏଇଠି ବ୍ଲଗଟାକ ଶେଷ କରିବା, ବହୁତ ବଡ଼ କରିବାନି। ଆମେ ବାହାରିଛୁ। ଆଉ ଆପଣମାନେ ଯଦି କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ବ୍ଲଗର ପପୁ ଇନଷ୍ଟାଗ୍ରାମ 77କୁ ପେଜକୁ ଫଲୋ କରିକି ରଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଓକେ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମୋର ବ୍ଲଗ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।